ଏଇଟା ତ ସମ୍ପୂର୍ଣ୍ଣ ମାତ୍ରାରେ ଷଡ଼ଯନ୍ତ୍ର ବୋଲି କୁହାଯିବ। କିନ୍ତୁ ଆମେ ଯଦି ଦେଖିବା, ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲ ତାଙ୍କୁ ବଦନାମ କରିଥିଲେ ଏବଂ ତାଙ୍କୁ ଷଡ଼ଯନ୍ତ୍ର କରିକି ଫସା ହେଇଥିଲା। କିନ୍ତୁ ତାପରେ ମଧ୍ୟ ସେ ଚ୍ୟାନେଲର ଅବସ୍ଥା ଆଉ ଚ୍ୟାନେଲର ଓନରଙ୍କ ଅବସ୍ଥା ମଧ୍ୟ ଆପଣ ଜାଣିଥିବେ, ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ ସାରଥୀଙ୍କ ପାଇଁ। କିନ୍ତୁ ଆଉ ଗୋଟେ କଥା ଅଛି ଯେ where is smoke there is fire. ଯେଉଁଠି ଧୂଆଁ ଅଛି ସେଇଠି ନିଆଁ ଥିଲେ, ଧୂଆଁ ଥିଲେ ନିଆଁ ନିଶ୍ଚିତ ଅଛି। ତ ଏସବୁ କଥାରେ ନିଶ୍ଚିତ କିଛି ମାତ୍ରାରେ ଟିକେ କ'ଣ ଅଛି, ତାକୁ ଆଗ୍ରାଭେଟ୍ କରି କଲରଫୁଲ୍ କରିକି କରାହେଇଛି। ଆଉ ସମୟ ଚକ୍ରରେ ପଡ଼ିକି କିଛି ଲୋକ ବାହାର ପାରିପାର୍ଶ୍ୱିକ ଅବସ୍ଥାକୁ ଡରିକି ଲୁଚିକି ଅଛନ୍ତି, କିନ୍ତୁ ଯେମିତି ସେ ସାରଥୀଙ୍କୁ ପୂଜା କରୁଥିଲେ ସେଇଭଳିଆ ମଧ୍ୟ ପୂଜା କରୁଛନ୍ତି ବହୁତ ଜାଗାରେ। ଆଉ କିଛି ଲୋକ ଅଛନ୍ତି, ତାଙ୍କ ସ୍ୱାର୍ଥ ପାଇଁ ସେମାନେ ଯାଉଥିଲେ ସାରଥୀଙ୍କ ପାଖକୁ। ଯେତେବେଳେ ସାରଥୀ ଗୋଟେ ଖାଲରେ ପଡ଼ିଗଲେ, ତେଣୁ ତାଙ୍କୁ ଛାଡ଼ି ଦେଇକି ପୁଣି ଅଛନ୍ତି। ପୁଣି ଯେତେବେଳେ ସାରଥୀ, ସେମାନେ ଅନେଇଛନ୍ତି ସେ ସମୟକୁ, ଯେତେବେଳେ ସାରଥୀ ପୁଣି ଆଉ ଥରେ ଆସିବେ, ଆଉ ଥରେ ଇଏ ହେବେ, ଆମେ ତାଙ୍କ ପାଖକୁ ଯିବୁ। ଆକ୍ଚୁଆଲି ଦେଖିବାକୁ ଗଲେ ଯେଉଁଟା ହେଇଛି ସମ୍ପୂର୍ଣ୍ଣ ମାତ୍ରାରେ କୋର୍ଟରେ ସେଇଟା ପ୍ରମାଣ ହେଇନି, ତ ସେଥିପାଇଁ ଆମେମାନେ ଅସନ୍ତୁଷ୍ଟ। ତ କୋର୍ଟରେ ପ୍ରମାଣ ହେଇସାରିଲା ପରେ ତାପରେ ଆମେ ଯାଇକି ସନ୍ତୁଷ୍ଟ ହେବୁ ଯେ ହଁ, ସାରଥୀ ଦୋଷ କରିଛନ୍ତି। ତ ଏବେ ସମୟ ଆସିଲେ କୁହାଯିବ ଯେ ସେଠିକି କେତେ ମାତ୍ରାରେ ଲୋକ ଯିବେ, କ'ଣ ହେବ କ'ଣ ନାହିଁ। ଆପଣ ଜାଣିଛନ୍ତି, ମାନେ ସମୟ ସବୁକିଛି ସମାଧାନ କରିଦିଏ। ତ ସାରା ଜୀବନ ତାଙ୍କୁ ଜେଲରେ ରହିବାକୁ ପଡ଼ିଲାନି। ଯାହା ବି ହଉ, ଶେଷରେ ସେ ଆସୁଛନ୍ତି ଜେଲରୁ। ସମସ୍ତେ ବହୁତ ଖୁସି। ମୁଁ ଭଗବାନଙ୍କର ଡିଭୋଟି, କୌଣସି ମଣିଷଙ୍କର ଡିଭୋଟି ନୁହଁ। ତାଙ୍କ ପାଖରେ ମୁଁ ବିଗିନିଂରୁ କହିଥିଲି, ମନୋରଞ୍ଜନ ବାବୁ ଯେତେବେଳେ ନେଇଥିଲେ ମୋର ଇଣ୍ଟରଭ୍ୟୁ, ମୁଁ କହିଥିଲି ଯେ ସେ ଜଣେ ମହାପୁରୁଷ କିମ୍ବା ମହାଗୁରୁ। ତ ସେଇଟା କିଛି ମାନେ ପ୍ରଭାବ ପକେଇବନି ଯେ ଆପଣ ଯେଉଁଟା କହିଲେ ଆପଣ ଜଣେ ଡିଭୋଟି। ମୁଁ ଡିଭୋଟି ନୁହଁ, ମୁଁ ତାଙ୍କର ଜଣେ ତାଙ୍କ ଆଶ୍ରିତ ବି ନୁହଁ। ତାଙ୍କର ବାଣୀ, ଚାଲି ଚଳନ, ଆଦର୍ଶ, କିଛି ଯେଉଁ ଗରିବ ଲୋକଙ୍କ ପ୍ରତି ତାଙ୍କର କିଛି ଦୟାଭାବ, ସେଇ ଜିନିଷଟା ବହୁତ ଆକୃଷ୍ଟ କରିଥିଲା। ତ ସେଥିପାଇଁ ଆମେମାନେ ବହୁତ ଖୁସି ସେ ଆଜି ଆସୁଛନ୍ତି। 2015ରୁ ଆଜି ପର୍ଯ୍ୟନ୍ତ ଧର୍ମ ଆଉ ଅଧର୍ମର ଯୁଦ୍ଧ ଚାଲିଥିଲା, ଚାଲିଛି ମଧ୍ୟ। ଆପଣ ଜାଣିଥିବେ, ଯୁଗେ ଯୁଗେ ଧର୍ମର ଜୟ। ତେଣୁ ନିଶ୍ଚିତ ଆମର ଜୟ ହେବ ଲାଷ୍ଟରେ, ସେତିକି ଆମର ବିଶ୍ୱାସ ଅଛି। ସମସ୍ତ ତାଙ୍କର ଯେତିକି ଫଲୋଅର ବା ଡିଭୋଟି କୁହନ୍ତୁ କି ଶ୍ରଦ୍ଧାଳୁ କୁହନ୍ତୁ, ଯାହା ବି କୁହନ୍ତୁ, ସମସ୍ତଙ୍କର ଆଶା ଭରସା ଅଛି ତାଙ୍କ ଉପରେ। ସବୁ ଡିପେଣ୍ଡ କରେ ମଣିଷର ମନୋବୃତ୍ତି ଉପରେ। ଯଦି ମାନେ ଜଣେ ଯଦି ଯାଇକି ଜଣେ ବସିଛି, ତ ଆଉ ଜଣେ ଯାଇକି ସେଠି କବାଟ ବନ୍ଦ କରିଦେଇକି କହିଦେବ, ନାଇଁ, ସେ ସେଠି ବସିନି, ତା ଭିତରେ ବହୁତ କେଳେଙ୍କାରୀ ଚାଲିଛି। ତ ସେଇଭଳି ଯଦି କିଛି ଚ୍ୟାନେଲ କରିବାକୁ ଚାହିଁବେ କି କିଛି ଲୋକ କରିବାକୁ ଚାହିଁବେ, ସେଇଠି ମୁଁ ତ ସେଇ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ଆଇନ ତରଫରୁ ପନିଶମେଣ୍ଟ ଦରକାର। ପ୍ଲସ୍ ଆପଣ ଯଦି ସୁପ୍ରିମ ପାୱାର ଉପରେ ବିଶ୍ୱାସ କରୁଥିବେ, ତାହେଲେ ଭଗବାନ ନିଶ୍ଚିତ ଦେଖୁଛନ୍ତି ଆଉ ତାଙ୍କୁ ନିଶ୍ଚିତ ପନିଶମେଣ୍ଟ ଦେବେ। ମୁଁ ବହୁତ ଡେୟାରିଂ ଲେଡି। ମୁଁ କୌଣସି ସୁନାମ ବଦନାମ ଏଗୁଡ଼ାକୁ ଦେଖିନି, କାହିଁକି ନା ମୁଁ ବହୁତ ବିଜ୍ଞ ଲୋକଙ୍କ ଠାରୁ ଏବଂ ମୋ ବାପାଙ୍କ ଠାରୁ ଶିଖିଛି ଯେ ଯେତେବେଳେ କିଛି ବଦନାମ ଆସୁଛି, ଗୋଟେ ଲହରୀ ଆସିଲା ବେଳେ, ଗୋଟେ ୱେଭ୍ସ ଆସିଲା ବେଳେ ଆପଣ ମୁଣ୍ଡ ନଈଦେବେ ତ ୱେଭ୍ସଟା ଚାଲିଯିବ। ତ ଯଦି ଆପଣ ମୁଣ୍ଡ ନ ନଇକି ଛିଡ଼ା ହେବେ, ତ ଆପଣ ପଡ଼ିଯିବେ ସେ ଜାଗାରେ। ତ ସେ ସମୟରେ ଯଦି ବି ମୋ ନାଁରେ କେହି କିଛି ଖରାପ କହିଛନ୍ତି, ମୋତେ ମଧ୍ୟ ବହୁତ ସେଇ ନିର୍ଦ୍ଦିଷ୍ଟ ଚ୍ୟାନେଲ ମୋତେ ମିଛରେ ବଦନାମ କରିଛି, କିନ୍ତୁ ତା ଦେହରେ ମୋର କିଛି ପ୍ରଭାବ ପକେଇ ନାହାନ୍ତି। ଆଜି ଦେଖନ୍ତୁ, ସୋନାଲି ମୋନାଲିସା ଯାହା ଥିଲେ ସେଦିନ, ଆଜି ବି ସେ ଅଛନ୍ତି। ଆଉ ଆଜି ବି ଆପଣ ସାରଥୀଙ୍କ ବିଷୟରେ ପଚାରୁଛନ୍ତି, ମୁଁ ବି ଆଜି ସାରଥୀଙ୍କ ସପକ୍ଷରେ କହୁଛି। ଆମେ ଭଗବାନଙ୍କୁ ଏତିକି ଡାକୁଛୁ ଯେ ଅନ୍ୟାୟ ହେଇଛି, ନ୍ୟାୟ ମିଳୁ, ଉଚିତ ପନିଶମେଣ୍ଟ, ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ଉଚିତ ପନିଶମେଣ୍ଟ ସେମାନେ ପାଇସାରିଛନ୍ତି ଏବଂ ଆଉ କିଛି ମାତ୍ରାରେ ଅଛି, ସେମାନେ ପାଆନ୍ତୁ।